ହଠାତ୍ ଏମିତି କ'ଣ ହେଲା, ଆମେ ପୁରା ପରିବାର ମନ ଦୁଃଖରେ ଆସିକି ବାହାରେ ଠିଆ ହେଇଛୁ, ସେ ପୁଣି ରାତି 10ଟା ବେଳକୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। କ'ଣ ପାଇଁ ଆମେ ପୁରା ଫ୍ୟାମିଲି ରାତି 10ଟାରେ ପୁରା ସମସ୍ତେ ମନ ଦୁଃଖରେ ବାହାରିଲୁ କୁଆଡ଼େ, ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଏ ଗରିବ ପିଲା ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ହଠାତ୍ ମୋ ଝିଅର ପେଟ କ'ଣ ହେବାକୁ ଲାଗିଥିଲା ଆଉ ସେ କାନ୍ଦିଥିଲା ବହୁତ ଜୋର ଆଉ ଶୋଇପାରିଲା ନାହିଁ। ତ ଅଟୋ ବାଲାକୁ ଆମ ଗାଁରେ ଯେତେ ଜଣ ଥିଲେ, ତ ସମସ୍ତେ ଫୋନ୍ କଲୁ, ସମସ୍ତେ କାମରେ ଥିଲେ। ତ ବାଧ୍ୟରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ତ ଆମ୍ବୁଲାନ୍ସ କହିଥିଲା ଆଉ ମୁଁ ଯାଇକି ଅଧଘଣ୍ଟା ଭିତରେ ପହଞ୍ଚ। ଆସିଲା ପରେ ଆମେ ସମସ୍ତେ ଆମ୍ବୁଲାନ୍ସକୁ ପଳେଇ ଆସିଥିଲୁ, ଆମେ ବାପା, ଝିଅ, ମୁଁ ଆଉ ମୋ ସ୍ତ୍ରୀ। ତ ବର୍ତ୍ତମାନ ଆମେ ତିନି ଜଣଙ୍କୁ ଆଲାଉ କରିବନି ବୋଲି ମନା କରିଥିଲା, କିନ୍ତୁ କହିଲା ମୁଁ ପୁରୀକି ଯିବିନି, ଚନ୍ଦନପୁରରେ ଛାଡ଼ିଦେବି। ମୁଁ କହିଲି ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବଡ଼ ମେଡ଼ିକାଲ, ଆମ ପୁରୀକି ଯିବୁ। ତ ପୁରୀକି ଯିବା ପାଇଁ ସେ 100 ଟଙ୍କା ନେଇଥିଲେ। ତ ଆମେ ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚି ଯାଇଥିଲୁ। ମୁଁ କହିଲି ଆଜ୍ଞା, ମୋ ଝିଅଟା ଆଗ, ଆପଣ ଯେତେ ପଇସା ଲାଗିବ ଆଜ୍ଞା ମୁଁ ଦେବି, କିନ୍ତୁ ମୋ ଝିଅଟାକୁ ଆଗ ଭଲ କରିବାର ଅଛି। ତ ମୁଁ ଏପଟେ ମୋ ଝିଅକୁ ସମ୍ଭାଳିବି ନା ମୋ ସ୍ତ୍ରୀ କି? ମୋ ସ୍ତ୍ରୀର ଆଜ୍ଞା ଏତେ ଜୋରେ ବାନ୍ତି ହେଉଥିଲା ଗାଡ଼ିରେ ବସିଲା ପରେ, ଆଜ୍ଞା କହିବାର କଥା ନାହିଁ। ତ ଆମେ ଯେତେବେଳେ ଆସି ମେଡ଼ିକାଲରେ ପହଞ୍ଚିଗଲୁ, ତ ମୋ ଝିଅକୁ ମେଡ଼ିସିନ ଦେଇ ଦେଇଥିଲେ, ତ ମୋ ଝିଅର ପେଟ ପୁରା ଭଲ ହୋଇଯାଇଥିଲା। ଆଉ ମୁଁ ଯେତେବେଳେ ଫୋନ୍ କଲି ମୋ ଫ୍ୟାମିଲିକୁ, ସମସ୍ତେ ଶୁଣିକି ବହୁତ ଖୁସି ହେଇଯାଇଥିଲେ। ତ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ହେଇଯାଇ।